ନମସ୍କାର, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 73 କରୋନା ପଜିଟିଭ ଚିହ୍ନଟ, 600 ଟପିଲା ସଂଖ୍ୟା। ଗଞ୍ଜାମରୁ ଚିହ୍ନଟ 42 ପଜିଟିଭ ସୁରତ ଫେରନ୍ତା। ଯାଜପୁରରୁ ଆଉ 17 ଆକ୍ରାନ୍ତଙ୍କର ବେଙ୍ଗଲ ଲିଙ୍କ। ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଓ ସୁନ୍ଦରଗଡ଼ରୁ 2 ସଂକ୍ରମିତ। ୟୁପି ଆଉ ଏମ୍ପିରେ ଦୁର୍ଘଟଣା, 14 ଶ୍ରମିକ ମୃତ, 50ରୁ ଅଧିକ ଆହତ। ଏମ୍ପି ଗୁନାରେ ଟ୍ରକ୍ ବସ୍ ଧକ୍କା। ସେପଟେ ୟୁପି ମୁଜାଫରନଗରରେ ଶ୍ରମିକଙ୍କ ଉପରେ ଚଢ଼ିଲା ବସ୍। ଅନୁଗୁଳରେ ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ବସୁଛି ଶ୍ରୀମନ୍ଦିର ଦଇତାପତି ନିଯୋଗର କାର୍ଯ୍ୟକାରୀ କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ଅଣସର ନୀତି ଓ ରଥଯାତ୍ରା ନେଇ ହେବ ଆଲୋଚନା। କରୋନା ସଙ୍କଟ ମଧ୍ୟରେ ଶୃଙ୍ଖଳିତ ନୀତିକାନ୍ତି ନେଇ ହେବ ଚର୍ଚ୍ଚା। ଗୁଜରାଟ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି ପ୍ରବାସୀ। ବାଲେଶ୍ୱର ଷ୍ଟେସନରେ 6ଟି ଟ୍ରେନରେ ଓହ୍ଲାଇବେ ଯାତ୍ରୀ। ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯିବେ କ୍ୱାରେଣ୍ଟିନ୍ ସେଣ୍ଟର। ସେପଟେ ପ୍ରବାସୀ ଫେରୁଥିବାରୁ ବଲାଙ୍ଗୀରରେ ବି କର୍ଫ୍ୟୁ ଜାରି। ଦେଶରେ 78,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରାଣ ହରାଇଲେଣି 2500ରୁ ଅଧିକ। ମହାରାଷ୍ଟ୍ରରେ 24 ଘଣ୍ଟାରେ 1400ରୁ ଅଧିକ ପଜିଟିଭ। 8 ଦିନରେ 10,000ରୁ ଅଧିକ ସଂକ୍ରମିତ। ସବୁଦିନେ ରହିପାରେ କରୋନା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ସୂଚନା, ମୁକାବିଲା ପାଇଁ ଲକଡାଉନ ଭଳି କଟକଣା ହିଁ ଏକମାତ୍ର ବିକଳ୍ପ। ଭୂତାଣୁର ଭ୍ୟାକ୍ସିନ ପ୍ରସ୍ତୁତିରେ ଲାଗିଛନ୍ତି ବୈଜ୍ଞାନିକ। କେନ୍ଦ୍ର ସରକାରଙ୍କ ଆର୍ଥିକ ପ୍ୟାକେଜକୁ ମୁହଁ ମୋଡ଼ିଲା କଂଗ୍ରେସ। ଶ୍ରମିକ ଦିନମଜୁରିଆଙ୍କୁ ଧାର ଦେଲେନି ସରକାର, ନିରାଶ ହେଲେ ଗରିବ ଖଟିଖିଆ। ଘୋଷଣାକୁ ସ୍ୱଳ୍ପ କହିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏବଂ ପୁଣି ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ଅବପାତର ରୂପ ନେଲାଣି ଲଘୁଚାପ। ଆସନ୍ତା 18 ତାରିଖ ବେଳକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବଢ଼ିବ ପ୍ରଭାବ। ଫନି ଭଳି ନହେଲେ ବି ବୁଲବୁଲ ଭଳି ରହିବ ପ୍ରଭାବ। 120 କିଲୋମିଟର ବେଗରେ ବହିବ ପବନ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।